ନମସ୍କାର ଫ୍ରେଣ୍ଡସ୍, welcome to my ଆମେ ଓ ଆମ ପରିବେଶ ଚ୍ୟାନେଲରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଦ୍ୟୁତ ପ୍ରଭା। ମୁଁ ଆଜି ମୋର ଚ୍ୟାନେଲର ନାଁ ଅଲଗା କହୁଥିବାରୁ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ମୁଁ ମୋର ସବସ୍କ୍ରାଇବର ମାନେ କହିଲେ ଯେ ଆପଣ ଟିକେ ଅଲଗା ନାଁ ଆମ ପରିବେଶ କରିଦିଅନ୍ତୁ, ଭଲ ଲାଗିବ, ଆପଣ ବହୁତ ଭଲ କହୁଛନ୍ତି, ଔଷଧୀୟ ଗୁଣ ଗଛପତ୍ରର ଆପଣମାନେ ଏହା ସବୁ ଫିଲ୍ କରିଥିବାରୁ ମୁଁ ତେଣୁକରି ଆମ ପରିବେଶ ରଖିଲି। ଆପଣମାନଙ୍କ ଚିନ୍ତାକୁ ମୁଁ ଗ୍ରହଣ କଲି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ସଜେସନ୍ ଦେଉଛନ୍ତି ମୋତେ, ମୁଁ ଆପଣମାନଙ୍କ ହିତରେ କିଛି କାମ କରିପାରିବି, ଆଗକୁ କରିବାକୁ ପ୍ରୟାସ କରିବି। ଆପଣମାନେ ମୋତେ ସବୁବେଳେ ଏମିତି କହୁଥାନ୍ତୁ, ମୁଁ ଆପଣଙ୍କ କଥା ଶୁଣି ମୋର କାମଟିକୁ ଆଗେଇ ନେଇ ଚାଲିଥାଏ। ମୁଁ ଆଜି ଆମ ପ୍ରକୃତି ବିଷୟରେ ସବୁ ଯାହା ଭିଡ଼ିଓ ଦେଉଛି, ଆପଣମାନଙ୍କୁ ଆଗକୁ ଆହୁରି ଦେବି ବୋଲି ପ୍ରୟାସ ଜାରି ରଖିବି। ପ୍ରକୃତରେ ଆମେ ଆଜି ବିଜ୍ଞାନ ଆଡ଼କୁ ଗତି କରୁଛନ୍ତି। ଆମେ ପ୍ରକୃତିର ବାତାବରଣକୁ ଛାଡ଼ି, ତାର ଔଷଧୀକରଣକୁ ଭୁଲି ଆମେ ସବୁବେଳେ ମେଡ଼ିକାଲ, ମେଡ଼ିସିନ ଏଇ ଉପରେ ନିର୍ଭର କରୁଛନ୍ତି। ଆମେ ଯଦି ପ୍ରକୃତିରୁ ମିଳିଥିବା ଜଡ଼ିବୁଟି କି ତାର ଗଛର ପତ୍ର, ଫୁଲ, ଫଳ କିମ୍ବା ତାର ବକଳ ଆମେ ବ୍ୟବହାର କରନ୍ତେ, ଆମେ ଛୋଟ ଛୋଟ ରୋଗରୁ ଆମେ ଦୂର ଦୂର ହୋଇ ଦୂରୀକରଣ କରିପାରନ୍ତେ। ଆପଣମାନେ ବଡ଼ ବଡ଼ ରୋଗକୁ ଆମେ ମୁକ୍ତି ପାଇପାରନ୍ତେ। ତେଣୁକରି ଆମେମାନେ ଯଦି ଟିକିଏ ପ୍ରକୃତିକୁ ଦେଖିବା, ତାର ଯତ୍ନ ନେବା, ଆମେ ବାଡ଼ି ବଗିଚାରେ କିଛି ଭଲ ଭଲ ଗଛ ଲଗାଇବା, ଯେଉଁଟା ସବୁ ଗଛରେ ତ ଭଗବାନ ଦେଇଛନ୍ତି ତାର ଔଷଧୀୟ ଗୁଣ, ଆମେ ତାର ସେବନ କରିବା, ଆମକୁ ସତରେ ବହୁତ ଉପକାର ମିଳିବ। ଯେଉଁଟାକି ମୁଁ ମୋ ଆଖିରେ ଦେଖିଛି, ମୋ ପରିବାରରେ ମୋ ମା ବହୁତ ଲୋକଙ୍କୁ ବହୁତ କମ୍ ପଇସାରେ ଏହାକୁ ଦେଉଥିଲେ, ଲୋକମାନେ ଭଲ ବି ହେଉଥିଲେ। ଲୋକମାନେ ଭଲ ହେଇକି ବି ମୋ ମମିର ବହୁ, ମୋ ମାଆର ବା ତାଙ୍କର ନାଁ ବହୁତ ଥିଲା ଆମ ଗାଁରେ। ତେଣୁକରି ମୁଁ ବେଳେବେଳେ ଗଛପତ୍ରକୁ ଦେଖିଲେ ମୋ ମା କଥା ସେତେବେଳେ ବହୁତ ମନେ ପକାଏ। ଫିଲ୍ ହୁଏ ଯେ ମୋ ମା ଏତେ ଗୁଣକାରୀ ଔଷଧପତ୍ର ସବୁ କରୁଥିଲେ, ଆମେ ପିଲାମାନେ ୟାକୁ ସବୁ ଭୁଲି ଆମେ ଖାଲି କାମ ପଛରେ ଧାଉଁଛନ୍ତି, ଆମେ ତାଙ୍କର ଗୁଣକୁ କିଛି କେହି ରଖିନୁ। ତେଣୁକରି ମୁଁ ଭାବିଲି କିଛି ତ ମେଡ଼ିସିନ ଦେଇପାରିବିନି, ମୁଁ କିଛି କହିପାରିବି ସୋସିଆଲ ମିଡ଼ିଆରେ। ଗଛପତ୍ର ତ ସବୁ ଜାଣିଛି ଟିକେ ଟିକେ, ଏଇ ଗଛ ଏଇଆ, ସେ ଗଛ ସେଇଆ କାମ, ସେଇ ଗଛ ସେଇଆ କାମ ମୁଁ ଜାଣିଛି। ମୁଁ ଭାବିଲି ସୋସିଆଲ ମିଡ଼ିଆରେ ମୁଁ କିଛି ଚ୍ୟାନେଲ ଖୋଲି କିଛି କହିବି, ଆଉ ଆମ ପରିବେଶରେ ଘଟୁଥିବା କିଛି ଘଟଣା, କିଛି କାର୍ଯ୍ୟକ୍ରମକୁ ତାକୁ ବି ଆପଣମାନଙ୍କ ଆଗରେ କହିବି। ଘରର କିଛି ରୋଷେଇବାସ ହଉ, ଭଲ ମନ୍ଦ ଯିବା କୁଆଡ଼େ, ଟୁର୍ ଯିବା କୁଆଡ଼େ, ଏଗୁଡ଼ାକୁ ଦେଖେଇବି ବୋଲି ପ୍ରୟାସ ରଖିଛି ଆପଣମାନଙ୍କୁ। ଆଉ ଆପଣମାନେ ମୋତେ ପସନ୍ଦ କରିଥାନ୍ତୁ, ଏମିତି ଭଲ ପାଉଥାନ୍ତୁ। ମୁଁ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖାଇବି। ମୁଁ କବିତା ମଧ୍ୟ ବି କହୁଛି, କବିତା କିଛି ଲେଖେ, କବୟିତ୍ରୀ ନୁହେଁ ମଧ୍ୟ, ମୁଁ କବିତା କିଛି ବି କହୁଛି, ଲେଖୁଛି, ସୋସିଆଲ ମିଡ଼ିଆରେ ଲେଖେ ବି। ଆଉ ଆପଣମାନଙ୍କର ଭଲ ପାଇବା ମୋଠି ଥାଉ। ମୁଁ ଆପଣଙ୍କୁ ମୋର ଅନ୍ତର୍ନିହିତ ଗୁଣକୁ ଆପଣଙ୍କ ଆଗରେ ପରିପ୍ରକାଶ କରେ। ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଗାମୀ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଧନ୍ୟବାଦ।